ବାଲେଶ୍ୱର ଜିଲ୍ଲା ସିମୁଳିଆ ବଜାରରୁ ଚୋରି ସାମଗ୍ରୀ ବିଦେଇପୁରରୁ ଉଦ୍ଧାର ହୋଇଛି। ରାତି ଅଧିଆ ଚଢ଼ାଉ କରି ପୋଲିସ ପାଇଛି ସଫଳତା। ସୂଚନା ଅନୁସାରେ, ସିମୁଳିଆ ଥାନା ମାର୍କୋଣା ବଜାରର ସମୀର ମୋବାଇଲ ଦୋକାନରୁ ମାସକ ତଳେ ଚୋରି ହୋଇଥିଲା। ଆଉ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କ ପୁଅ ସମ୍ପୃକ୍ତ ଥିବାରୁ ପୋଲିସ ହାଲକା ଭାବେ କେସ୍କୁ ନେଇଥିଲା। ପରେ ଦୋକାନୀ ଉପରିସ୍ଥ ଅଧିକାରୀଙ୍କୁ କହିବାରୁ ପୋଲିସ ବିଦେଇପୁର ମଲ୍ଲିକଙ୍କ ସାହିରେ ଚଢ଼ଉ କରିଥିଲା। ଚଢ଼ଉ ହେବାରୁ ଚୋରି ହୋଇଥିବା ସାମଗ୍ରୀ ମଧ୍ୟରୁ 22ଟି ମୋବାଇଲ, ଗୋଟିଏ ଲାପଟପ୍, ଗୋଟିଏ ମନିଟର, ହେଡଫୋନ୍ ଆଦି ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ସତ୍ୟଜିତ ମଲ୍ଲିକ ଓ ନରେଶ ମଲ୍ଲିକ।
ଆମର ସମୀର ମୋବାଇଲ ଦୋକାନରେ ମୁଁ ମୋବାଇଲଟା ରିପେୟାରିଂ କରିବା ଦେଇଥିଲି। ତ ଗତ ତ ଗଲା ଯେଉଁ 28 ତାରିଖ ମାର୍ଚ୍ଚ ମାସ ଦେଇଥିଲି। ତାପରେ ତ ମୁଁ ଯେଉଁଦିନ ଦେଇଥିଲି, ତା ପରଦିନ ଆସି ଦେଖିଲା ବେଳକୁ ତାଙ୍କ ଦୋକାନ, ମୋର ଅର୍ଜେଣ୍ଟ ଦରକାର ଥିଲା ନା, ସେଥିପାଇଁ ଯେତେବେଳେ ଆସିଲେ ମାଗିଲି ସମୀର, ସମୀର ଦେଖିଲେ, ମୋତେ ସେ ଦେଖେଇଲେ ଯେ ତାଙ୍କ ଘର ସବୁ ମାନେ ଆଜବେଷ୍ଟ ବି କଣା ହେଇଛି, ଏଇସବୁ ସବୁ ଜିନିଷପତ୍ର ସବୁ ମାନେ କିଏ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ମୋ ଜିନିଷ ଯାହା ହଉ, ଆମର ପୋଲିସ ତ କିଛି ସାହାଯ୍ୟ କଲେନି, ଦୌଡ଼ା ଦାମଡ଼ା କଲୁ, କିଛି ହେଲାନି। ତାପରେ ହେଉଛି ଆମର ଯାଇକି ସହଯୋଗ କଲୁ, ସମୀର ଭାଇ ମୋର ଯାଇକି ବୁଝାବୁଝି କରିକି ଆମେ ବାସୁଦେବପୁର ସାମ୍ବାଦିକ ସଂଘ ସହିତ ଆଲୋଚନା କଲୁ। କଲାପରେ ସେ ଆମକୁ ବହୁତ କୋଅପରେଟ୍ କଲେ।
ମୋ ନାଁ ସମୀର କୁମାର ସାହୁ। ଘଟଣା ଯେ ମୋ ଗୋଟେ ମୋବାଇଲ ଦୋକାନ ଅଛି ମାର୍କଣାରେ, ସେଠାରେ ଗୋଟେ ଚୋରି ହେଇଥିଲା ମାସେ ହେବ। ତାପରେ ମୁଁ ସିମୁଳିଆ ଥାନାକୁ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ଆଇସିଙ୍କୁ ଟିକେ ଜଣାଇଲା ପରେ ଟ୍ରାକିଂ କରି ସେ ଚୋରକୁ ଧରିଲେ।